କହିବେ ଆଉ।
ସମସ୍ତଙ୍କୁ ମୋ ନମସ୍କାର। ଆଉ ସାର୍ ମୋତେ ବହୁତ ସପୋର୍ଟ କରିଛନ୍ ଆଜି। ଆସିକି ପାଖାପାଖି 9-10ଟା ଆସିକି 4ଟା ଯାଏ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଗି ବହୁତ କଷ୍ଟ କରିଛନ୍। ଆଉ ସାର୍ ଲାଗି ବହୁତ ମୋତେ ଖୁସି ଲାଗଲା କି ଯେ ମୁଇଁ ତାଙ୍କୁ ହ୍ୱାଟ୍ସଆପ୍ ଦେଖିଲି, ସେ ଷ୍ଟାଟସ୍ ଦେଇଥିଲେ କି। ତ ଆଜି ସାର୍ ଯେହେତୁ ମୁଁ ଟାଇମ୍ ଦେଲେ, ମୋତେ ବହୁତ ଖୁସି ଲାଗଲା। ଆଉ ସାର୍ଙ୍କୁ ଭେଟିକି ମୋତେ ଖୁସି ଲାଗୁଛି, କାହିଁକିନା ବହୁତ ତାଙ୍କ ନେଚର୍ ବି ବହୁତ ଭଲ ଲାଗିଲା।
ମୌସମଟା ପୁରା ଖତରନାକ, ବାह, ଭୟଙ୍କର ଏକା ଖତରନାକ ରେ ଭାଇ, ଭୟଙ୍କର ଭୟଙ୍କର। ଏତେ ବଢ଼ିଆ ଦିଶୁଛି, ବାଦଲ କେମିତି ଦିଶୁଛି ଭାଇ, ବଢ଼ିଆ ଦିଶୁଛି, ମସ୍ତ ଦିଶୁଛି। ଆଜି ଏଇ ମୋବାଇଲରେ ହିଁ ଆମେ ମାନେ ୟୁଟ୍ୟୁବ୍ ଚ୍ୟାନେଲଟା ନୂଆଟା କ୍ରିଏଟ୍ କରିବା। ହ୍ୟାଲୋ, ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ହେଉଛି SB ୟୁଟ୍ୟୁବର। ତ ଭାଇମାନେ, ଆଜି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେବ, ତ ତେଣୁକରି ମୁଁ ଏଇ ଜାଗାକୁ ଆସିଛି। ଆଉ ଯିବା ଏବେ ଉମରକୋଟରେ ଯାଇକରି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲଟା ଗୋଟେ ତିଆରି ହେବ, କ୍ରିଏଟ୍ କରିବା। ତ ଭାଇ ଜଣେ ଆସିନାହାନ୍ତି, ଆଉ ଗୋଟେ ସାରଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ଅଛି। ତ ସାର୍ ଜଣେ ଭାଇକୁ ପଠେଇଛି ମୋତେ ଆଣିବା ପାଇଁ, ଆସୁଛି, କୁଆଡ଼େ ଅଛି କିଛି ମୋତେ ପହଞ୍ଚି ନାହିଁ, ଆଉ ସେମିତି ଅଛି। ଆଉ ଉମରକୋଟରେ ଯାଇକି ଦେଖିବା, ଆଉ ସବୁ ତାର କାଟେଗୋରୀ ସବୁ ୟୁଟ୍ୟୁବ୍ର ଯେଉଁ ଯେକୌଣସି କାଟେଗୋରୀ ଅଛି ସବୁ ତାକୁ କ୍ରିଏଟ୍ କରିବା ଆଉ ଆପ୍ଲାଏ କରିବା, ଭଲସେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଦେବା। ତେଣୁକରି ମୁଁ ବାହାରିଛି, ଆଉ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ଭାବରେ କରନ୍ତୁ। ଆଉ ଚାଲ, ଆମେ ଉମରକୋଟରେ ହିଁ ଦେଖା ହେବା। ତ ଫାଇନାଲି ଭାଇମାନେ, ମୁଁ ଉମରକୋଟ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, ଏବେ ମୁଁ ପେଟ୍ରୋଲ ପମ୍ପ ସାମ୍ନାରେ ଅଛି। ଆଉ ଦେଖ, ଏଇଟା ପେଟ୍ରୋଲ ପମ୍ପ ଉମରକୋଟ କ୍ରସ୍ ହେଇକି ଅଧା ସେପଟେ ପଳାଇ ଆସିଛି ଆଗରେ। ତ ଭାଇମାନେ, ଆପଣମାନଙ୍କ ପ୍ୟାର ସପୋର୍ଟ ପାଇଁ ଏଠି ଆସିଛି ଆଉ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବା, କ୍ରିଏଟ୍ କରିବା। ତ ହଉ ଚାଲ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ, ହାଇ ସାଙ୍ଗମାନେ, ଏବେ ମୁଁ ପହଞ୍ଚିଗଲି ଆମ ସାରଙ୍କ ରୁମ୍ରେ। ଆଉ ଦେଖିପାରୁଥିବେ, ଏଇଠି ମୋବାଇଲଟେ ଧରିଛି। ଆଉ ଆଜି ଏଇ ମୋବାଇଲରେ ହିଁ ଆମେ ମାନେ ୟୁଟ୍ୟୁବ୍ ଚ୍ୟାନେଲଟା ନୂଆଟା କ୍ରିଏଟ୍ କରିବା। ଆଉ ଚାଲ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଟିକେ ସ୍କିପ୍ ରହିଯିବ ଏଇଠି, ତ ହେଲା ପରେ ଆଉ ଦେଖା ହେବା। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ, ହାଇ ସାଙ୍ଗମାନେ, ତ ଆଜି ଆମେ ଆସିକି ଆମର ସାରଙ୍କ ପାଖରେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିଦେଲୁ, ଓପେନ୍ କରିଦେଲୁ। ତ ୟୁଟ୍ୟୁବର ନାଁ ହେଉଛି ମୋଟୁ ହବ୍ ବ୍ଲଗ୍ସ, ମୋଟୁ ହବ୍ ବ୍ଲଗ୍ସ। ତ ଆପଣମାନେ ସେ ଚ୍ୟାନେଲକୁ ବି ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଜି ତ ଫାଷ୍ଟ ଷ୍ଟାର୍ଟିଂଟେ ଆରମ୍ଭ ହେବ ଭିଡ଼ିଓଟେ ଅପଲୋଡ଼, ତ ତେଣୁକରି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ତାପରେ ତାଙ୍କ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଦେବେ, ବହୁତ ମାତ୍ରାରେ ସପୋର୍ଟ କରିବେ। ତ ଦେଖିପାରୁଥିବେ ହିଁ ଯାହା ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ତାପରେ ତାଙ୍କ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଦେବେ, ବହୁତ ମାତ୍ରାରେ ସପୋର୍ଟ କରିବେ। ତ ଦେଖିପାରୁଥିବେ, ଏଇ ଜାଗାକୁ ମୁଁ ଆସିକି ଆଜି ଭିଡ଼ିଓ ମାନେ ଚ୍ୟାନେଲଟା କ୍ରିଏଟ୍ କଲି। ଆଉ ଦେଖିପାରୁଥିବେ, ସେମିତି କିଛି ରହିଛି ଜାଗାଟା, ବହୁତ ସୁନ୍ଦର, ବେଟର୍, ବଢ଼ିଆ ଲାଗୁଛି ଭାଇ। ଆଜିର ମୌସମ ବି ବହୁତ ବଢ଼ିଆ ଦିଶୁଛି। ଦେଖିପାରୁଥିବେ, ଏଠି ବି ଅଛି, ସେ ଗୋଟେ ବିଲ୍ଡିଂ ଏଇ ଅଛି, ଘର ଅଛି, ଆଉ ସେମିତି ଅଛି। ତ ଆଜିର ମୌସମଟା ପୁରା ଖତରନାକ, ବାହ, ଭୟଙ୍କର ଏକା ଖତରନାକ ରେ ଭାଇ, ଭୟଙ୍କର ଭୟଙ୍କର। ଏତେ ବଢ଼ିଆ ଦିଶୁଛି, ବାଦଲ କେମିତି ଦିଶୁଛି ଭାଇ, ବଢ଼ିଆ ଦିଶୁଛି, ମସ୍ତ ଦିଶୁଛି। ଦେଖିପାରୁଥିବେ, ଦେଖନ୍ତୁ ଭାଇ, ଏତେ ବଢ଼ିଆ ଲାଗୁଛି।
ହଉ ଚલો, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏମିତି ସପୋର୍ଟ କରିଥାଉ ସବୁବେଳେ। ତ ଆମେ ନୂଆ ନୂଆ ଭିଡ଼ିଓଟା ଆମେ ସବୁବେଳେ ଆଣି ତେଣୁକରି ଭିଡ଼ିଓଟି କଣ୍ଟିନ୍ୟୁ କରିବୁ। ତ ହଉ ଚલો, ଆମେ ଟାଉନ୍ ଆଡ଼କୁ ଯିବା।
ତ ଗାଇସ୍, ଫାଇନାଲି ଏବେ ଆମେ ବାହାରିଲୁ ପେଣ୍ଟାଣି ମନ୍ଦିର ପାଖକୁ ଯିବା ପାଇଁ। ତ ସେମିତି କିଛି ରାସ୍ତା ଅଛି। ସାର୍ ଆଗରେ ଯାଉଛନ୍ତି, ଦେଖିପାରୁଥିବେ, ଆଗରେ ଆଗରେ ଯାଉଛନ୍ତି। ଆଉ ଆମେ ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ବହୁତ ଖୁସି ଅଛୁ। ଦେଖିପାରୁଥିବେ, ଆମେ ଗୋଟେ ବାଇକ୍ରେ ଦୁଇ ଜଣ ଅଛୁ, ଦୁଇ ଜଣ ଅଛି। ମୁଁ ତାଙ୍କର ୟୁଟ୍ୟୁବ୍, ତାଙ୍କର ଭିଡ଼ିଓ ବି ସୁଟ୍ କରି ଯାଉଛୁ। ତ ଆପଣମାନଙ୍କ ପ୍ୟାର ସପୋର୍ଟ ପାଇଁ ଆଜି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଲା ମୋର ବିଏମ୍ ସାର୍ଙ୍କ ପାଇଁ। ତ ଏଇଠୁ ଆଜି ଷ୍ଟାର୍ଟ ହେବ, ଜର୍ଣ୍ଣି ଷ୍ଟାର୍ଟ ହେବ ପେଣ୍ଟାଣି ମନ୍ଦିରରୁ। ଜୟ ମା ପେଣ୍ଟାଣି।
ତ ହାଏ ଦୋସ୍ତ, ଆମେ ଫାଇନାଲି ପହଞ୍ଚିଗଲୁ ଆମର ପେଣ୍ଟାଣି ମନ୍ଦିର। ଏଇଟା ହେଉଛି ଆମର ଉମରକୋଟର ପେଣ୍ଟାଣି ମନ୍ଦିର। ଦେଖିପାରୁଥିବେ ଦୋସ୍ତ, ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଉମରକୋଟର ମହା ପେଣ୍ଟାଣି ମନ୍ଦିର। ବହୁତ ସୁନ୍ଦର ହେଇଛି ମନ୍ଦିରଟା ଆଉ ସେମିତି କିଛି ରହିଛି। ଆଉ ଏଇଟା ବି ଗେଟ୍ ଅଛି। ଗେଟ୍ରେ ବି ଉପରେ ଇଏ ମାନେ ଅଛନ୍ତି ଭଗବାନ ମାନେ। ଆଉ ସେ ରାସ୍ତାରେ ସେମିତି କିଛି ରହିଛି ଗାଇ। ହଉ, ସାର୍ ମାନେ ଆସୁଛନ୍ତି, ଦେଖିପାରୁଥିବେ ଦୁଇ ଜଣ ସାର୍। ଆଉ ଏଇଠି ସାର୍ଙ୍କର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲାଗଲା ଆଜି। ତ ତାଙ୍କେ ମାନେ ବହୁତ ସପୋର୍ଟ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ମୋଟୋ ଅଫ୍ ବ୍ଲଗ୍ସ। ତ ନିଶ୍ଚୟ ମୁଁ ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟା ମୋ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ମୋ ଡିସ୍କ୍ରିପ୍ସନ୍ରେ ଯାଇକି ଦେଖିପାରିବେ ମୋଟୋ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ହେ ସାଙ୍ଗମାନେ, ଆଜି ଗୋଟେ ଆମର ସାର୍ଙ୍କର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଲା। ତ ସାର୍ ବହୁତ ଦିନଠୁ ମୋତେ ମେସେଜ୍ ହ୍ୱାଟ୍ସଆପ୍ରେ କମେଣ୍ଟ କରୁଥିଲେ, ମେସେଜ୍ କରୁଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଖୋଲିବା ପାଇଁ। ତ ଆଜି ଉମରକୋଟରେ ଆସିକିରି ତାଙ୍କର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟା କ୍ରିଏଟ୍ ହେଲା, ତ ମୋଟୋ ଅଫ୍ ବ୍ଲଗ୍ସ। ସେଇ ମୋଟୋ ଅଫ୍ ବ୍ଲଗ୍ସର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାରୁ ସାର୍ ଟିକେ କ'ଣ କହିବେ ଆଉ?
ସମସ୍ତଙ୍କୁ ମୋ ନମସ୍କାର। ଆଉ ସାର୍ ମୋତେ ବହୁତ ସପୋର୍ଟ କରିଛନ୍ ଆଜି। ଆଜି ଆସିକି ପାଖାପାଖି 9-10ଟାରେ ଆସିକି 4ଟା ଯାଏଁ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଗି ବହୁତ କଷ୍ଟ କରିଛନ୍। ଆଉ ସାର୍ ଲାଗି ବହୁତ ମୋତେ ଖୁସି ଲାଗିଲା କି ଯେ ମୁଇଁ ତାଙ୍କ ହ୍ୱାଟ୍ସଆପ୍ ଦେଖିଲି, ସେ ଷ୍ଟାଟସ୍ ଦେଇଥିଲେ କି ଆଉ ଯଦି କାହାର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ଅଛି ବୋଲେ କଣ୍ଟାକ୍ଟ ମି। ତାପରେ ବହୁତ ତାଙ୍କ ଷ୍ଟାଟସ୍ ପଡ଼ିଲା। ତାପରେ ମୁଁ ତାଙ୍କୁ ମେସେଜ୍ କଲି। ସାର୍ ଆକ୍ଚୁଆଲି 5-7 ଦିନ ତାଙ୍କର ଆକ୍ଚୁଆଲି ବିଜି ରହିଥିଲେ। ଆଉ ତାଙ୍କର ଆକ୍ଚୁଆଲି ଫୁଟବଲ୍ ତାଙ୍କର ଫେଭରେଟ୍, ତାଙ୍କ ହେଇଛି, ତାଙ୍କ ସେ ଫୁଟବଲ୍ ପାଇଁ ସେ ବାଛିଥିଲେ। ତ ଆଜି ସାର୍ ଯେହେତୁ ମୋ ଟାଇମ୍ ଦେଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ସାର୍ଙ୍କ ଭେଟିକି ମୋତେ ଖୁସି ଲାଗୁଛି, କାହିଁକିନା ବହୁତ ତାଙ୍କ ନେଚର୍ ବି ବହୁତ ଭଲ ଲାଗିଲା। ତ thank you sir.
Thank you, thank you.
Thank you sir.
ତ ବହୁତ ଖୁସି ସାର୍ଙ୍କ ସହିତ ଚ୍ୟାନେଲ୍ କଲାଥିରୁ। ଆଉ ଆପଣମାନେ ମୋତେ ଯାହା ସପୋର୍ଟ କରୁଛନ୍ତି, ସାର୍ଙ୍କୁ ବି ବହୁତ ସପୋର୍ଟ କରନ୍ତୁ, ମୋଟୋ ବ୍ଲଗ୍ସକୁ ବହୁତ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ହିଁ ଆମେ ଭିଡ଼ିଓଟା ସେୟାର କରିପାରିବୁ।
ମୋର ବି ଆଜି ମୋଟୁ ହବ୍ ଚ୍ୟାନେଲ୍। ଆଉ ଆପଣ ଯେମିତି ସାର୍କୁ ଯେମିତି ଭଲ ପାଇ ଦେଇଛନ୍ତି, ମୋତେ ବି ଦିଅନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ। Thank you sir. ଆଉ ଆପଣ ମୋତେ ଯେହେତୁ ସପୋର୍ଟ କରିଥିବାରୁ।
Thank you. Thank you sir, thank you.
ହଉ, ଏତିକି ସମୟ।
ତ ହାଇ ସାଙ୍ଗମାନେ, ଚ୍ୟାନେଲଟା ଖୋଲା ହେଇଥିଲା ଆଉ ଖୋଲା ହେଇକି ଆଉ ମନ୍ଦିର ପାଖରେ ଆସିଥିଲୁ। ଆଉ ତ ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଜୟ ଶ୍ରୀରାମ।